ଜୟ ଜଗନ୍ନାଥ ସାଙ୍ଗମାନେ, ଏହି ଭିଡ଼ିଓରେ ତିନୋଟି ବଡ଼ ଖବର ରହିଛି। ନୂଆଖାଇରେ ଚାଷୀଙ୍କୁ ଭେଟି ଦେବା ପରେ ଧାନ ବଢ଼ାଇବା ପାଇଁ ଘୋଷଣା କରିଛନ୍ତି। MSP 3100 ଟଙ୍କା ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, MSPରେ 3100 ଟଙ୍କା ବୃଦ୍ଧି କରିବା ପାଇଁ ବିଜେପି ଯାହା ଘୋଷଣା କରିଥିଲେ, ଆମେ ସେହାକୁ ପ୍ରତିଶ୍ରୁତି ପାଳନ କରିବୁ। କେନ୍ଦ୍ର ସରକାର 2300 ଟଙ୍କା ଏବଂ ରାଜ୍ୟ ସରକାର 800 ଟଙ୍କା ପ୍ରଦାନ କରିବେ। ଅନ୍ୟପଟେ ବିଜେଡ଼ିକୁ ମଧ୍ୟ ଆକ୍ଷେପ କରିଛନ୍ତି। ପୂର୍ବ ସରକାର 100 ଟଙ୍କା କହି ଦେଇପାରିନଥିଲେ, କିନ୍ତୁ ଆମେ 800 ଟଙ୍କା ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି। ରାଜ୍ୟର ସମସ୍ତ ଚାଷୀ ଏହି ସୁବିଧା ପାଇବେ ବୋଲି ମୋହନ ମାଝୀ କହିଛନ୍ତି। ଆଜି ଚାଷୀର ପର୍ବ ନୂଆଖାଇ, ଚାଷୀଙ୍କୁ ଅନେକ ଭେଟି ଦେଇଛନ୍ତି 2000 ଟଙ୍କା ମୁଖ୍ୟମନ୍ତ୍ରୀ। ପୁଣି ଧାନ ବଢ଼ାଇବା ପାଇଁ ମଧ୍ୟ ଚାଷୀଙ୍କୁ ଖୁସି ଦ୍ୱିଗୁଣା ଦେଇ। ପରବର୍ତ୍ତୀ ଖବର ଆସିଲା, ଆସନ୍ତା 48 ଘଣ୍ଟା ମାଧ୍ୟମରେ ରାଜ୍ୟରେ 12ଟି ଜିଲ୍ଲାକୁ ନେଇ ପ୍ରବଳ ବର୍ଷା ଜାରି ରହିଛି। ତେବେ 5ଟି ଜିଲ୍ଲାରେ 70 ନେଇ 200 ମିମି ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଗଞ୍ଜାମ, କୋରାପୁଟ, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ସୋନପୁର, ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର ଓ ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବର୍ଷା ହେବାର ଏହିସବୁ ଜିଲ୍ଲାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମାଗଣା ବିଜୁଳି ଯୋଜନା ସମଗ୍ରରେ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି। ଏଥିରେ 20,000ରୁ ନେଇ ଅଧିକ ଚାଷୀମାନଙ୍କୁ ମିଳିବ ସହାୟତା ରାଶି। ସୂଚନା ଅନୁସାରେ 1200 ୟୁନିଟ୍ ପର୍ଯ୍ୟନ୍ତ ହ୍ରାସ କରିବେ। ଏଥିପାଇଁ 500 କିଲୋୱାଟର ମାଧ୍ୟମରେ ଏହି ଛୁଆଁରେ କରୁଥିବା ଗ୍ରାହକମାନଙ୍କୁ ସାମିଲ ହେବା ପାଇଁ ପଡ଼ିବ। ସୋଲାର ପ୍ୟାନେଲ ଏବେ ସ୍ଥାପନ କରିବେ ଏବଂ କିଲୋୱାଟର ପିଛା 18,000 ଟଙ୍କା ହିସାବରେ କେନ୍ଦ୍ର ସରକାର ସବସିଡି ପାଇପାରିବେ। ତେବେ ଏଥିରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଫାଇନାନ୍ସରେ ଅପଲଞ୍ଚ ରହିଛି। ତେବେ ସୁଧ ଆପଣମାନଙ୍କୁ 7% ସୁଧ ମିଳିବ। ତେବେ ଏଥିପାଇଁ ସରକାର ଘୋଷଣା କରିଛନ୍ତି 300 ମେଗାପର୍ସର ସୌର ୱାଟର ଶକ୍ତି ରହିଛି। ତେବେ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଗ୍ରାହକମାନଙ୍କର ପଞ୍ଜୀକରଣ, ଆବେଦନ ଦାଖଲ ସହିତ ଭେଣ୍ଡର ଚୟନ ଏବଂ ପ୍ରକ୍ରିୟା ଉପରେ ମାର୍ଗଦର୍ଶକ ପରେ ଏହିସବୁର ସୁବିଧା।